ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ମନୋରଞ୍ଜନ ସ୍ୱାଗତ କରୁଛି। ପ୍ରଥମ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ବନ୍ୟାର ସ୍ଥିତି ସାଂଘାତିକ ରହିଥିଲା ବେଳେ ଚିନ୍ତା ବଢ଼ାଇଲା ଆଉ ଏକ ଲଘୁଚାପ। ପାଣିପାଗ ବିଭାଗ ଜାରି କରିଥିବା ସ୍ୟାଟେଲାଇଟ୍ ଚିତ୍ର ଅନୁସାରେ ଦକ୍ଷିଣ ମିଆଁମାର ଆଉ ତାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଉତ୍ତର ବଙ୍ଗୋପସାଗରରେ 19 ତାରିଖ ଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତାକାଲି ଅର୍ଥାତ୍ 18 ତାରିଖ ମଧ୍ୟାହ୍ନରୁ ବର୍ଷା ଆରମ୍ଭ ହୋଇପାରେ। 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳରୁ ଅଭ୍ୟନ୍ତର ଆଉ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆସନ୍ତା 19 ତାରିଖ ଆଉ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ 17ଟି ଜିଲ୍ଲା ପାଇଁ ସତର୍କବାଣୀ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ରାଜ୍ୟର ସବୁ ନଦୀରେ ଜଳସ୍ତର କମିବ। ଆଜି ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପି.କେ. ଜେନା। ସେ କହିଛନ୍ତି, ବନ୍ୟା ସ୍ଥିତି ଗମ୍ଭୀର ଥିଲେ ମଧ୍ୟ ନିୟନ୍ତ୍ରଣ ଭିତରେ ରହିଛି। ଏବେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଆଉ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟାର ପିକ୍ ଫ୍ଲୋ ପ୍ରବାହିତ ହେଉଛି। ତେଣୁ ଆଜି ରାତିଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସମସ୍ତଙ୍କୁ ସତର୍କ ରହିବା ସହ ନଦୀବନ୍ଧ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାଲି ସକାଳ ସୁଦ୍ଧା ତଳିଆ ଅଞ୍ଚଳରୁ ପାଣି ଖସିବା ଆରମ୍ଭ ହେବ ବୋଲି ଏସ୍ଆର୍ସି କହିଛନ୍ତି। ବନ୍ୟା ଯୋଗୁଁ 1757ଟି ଗାଁ କ୍ଷତିଗ୍ରସ୍ତ ହୋଇଥିଲା ବେଳେ 4,67,000 ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି 2.5 ଲକ୍ଷ ଲୋକ ପାଣି ଘେରରେ ଫସି ରହିଛନ୍ତି। ବନ୍ୟା ପାଣି ଯୋଗୁଁ ତଳିଆ ଅଞ୍ଚଳର 425ଟି ଗାଁ ପାଣି ଘେରରେ ଥିବାର ଏସ୍ଆର୍ସି କହିଛନ୍ତି। ଲଗାଣ ବର୍ଷା ଛାଡ଼ିଯାଇଛି ସତ, ହେଲେ ମହାନଦୀରେ ବନ୍ୟା ଆସିବା ପରେ ଏହାର ଶାଖା ନଦୀ, ଉପନଦୀର ବଢ଼ି ପାଣି ତଳିଆ ଅଞ୍ଚଳର ଗାଁ ଗଣ୍ଡାରେ ପଶିଛି। ବନ୍ୟା ଏମିତି ସ୍ଥିତି ସୃଷ୍ଟି କରିଛି ଯେ ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରେ ରହିପାରୁଛନ୍ତି। ସେହି ସବୁ ସ୍ଥାନରୁ ଲୋକଙ୍କର ଦୁର୍ଦ୍ଦଶାର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। କଟକ ଜିଲ୍ଲାର ବାଙ୍କି ନିକଟସ୍ଥ ସୁବର୍ଣ୍ଣପୁରର ବନ୍ୟା ପାଣିରେ ଆମେ ଦେଖୁଛୁ କିଭଳି ସୁବର୍ଣ୍ଣପୁର ଉବୁଟୁବୁ ହେଉଛି। ସେହିପରି ପୁରୀ ଜିଲ୍ଲାର କଣାସ ବ୍ଲକର ବାଲିପାଟଣା ଗାଁ ଦର୍ଶକ ବନ୍ଧୁ ବନ୍ୟା ପାଣିରେ ବୁଡ଼ି ଯାଇଛି। ମହାନଦୀର ପାଣି ତିର୍ତ୍ତୋଲର ତଳିଆ ଅଞ୍ଚଳକୁ ବୁଡ଼ାଇ ଦେଇଛି। ଘରେ ପାଣି ପଶି ଯାଇଥିବାରୁ ଲୋକେ ଏବେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ଖୋର୍ଦ୍ଧାର ମାନପୁର ଗାଁ ବଢ଼ି ପାଣିରେ ବୁଡ଼ି ଯାଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଆଉ ପ୍ୟାକେଟ୍ ଖାଦ୍ୟ ବଣ୍ଟନ କରାଯାଇଛି। ବନ୍ୟା ଉଜାଡ଼ି ଦେଲା ଚାଷ ଜମି। ହଜାର ହଜାର ଜମିରେ ବନ୍ୟା ପାଣି ପଶିବା ପରେ ନଷ୍ଟ ହୋଇଯାଇଛି ପରିବା ଚାଷ। ପାଣିରେ ବୁଡ଼ିଯିବା ଯୋଗୁଁ ପୋଟଳ, ଜହ୍ନି, ଝୁଡ଼ଙ୍ଗ, କଲରା ଭଳି ପରିବା ଗଛ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। ଆଉ ଚାଷୀ ଯାହା କିଛି ତୋଳି ଆଣିଥିଲେ ତାକୁ କମ୍ ଦରରେ ସେମାନେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ବନ୍ୟାରେ ଫସଲ ନଷ୍ଟ ପରେ ଏପଟେ ପରିବା ଦର ଆକାଶ ଛୁଆଁ ହୋଇଛି। ପରିବା ଦର ଅଚାନକ ବଢ଼ିଯାଇଛି। ଦର୍ଶକ ବନ୍ଧୁ, କେବଳ ଆଳୁକୁ ଛାଡ଼ିଦେଲେ କୌଣସି ପରିବାର ଦାମ 40 ଟଙ୍କା ତଳକୁ ନାହିଁ। ବନ୍ୟାରେ ପନିପରିବା ପଚି ସଢ଼ି ନଷ୍ଟ ହୋଇଯାଇଥିବାରୁ ଆଗକୁ ଦର ଆହୁରି ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ବିପଦ ବେଳେ ବି ଚାଲିଛି ବେପାର। ସାରା ରାଜ୍ୟରେ ବନ୍ୟା ସ୍ଥିତି ଜାରି ରହିଛି। ବନ୍ୟା ସମୟରେ ଲୋକେ ପାଣି ଘେରରେ ଅଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜଟଣୀର କଣ୍ଟିରୁ ଆସିଛି ଏକ ନିଆରା ଦୃଶ୍ୟ। ଟ୍ରାକ୍ଟର ବୋଝେଇ ହୋଇ ପାଣି ରାସ୍ତା ପାର ହେଉଛନ୍ତି ଲୋକମାନେ। ଏଥିପାଇଁ ଲୋକଙ୍କ ଠାରୁ ମୁଣ୍ଡ ପିଛା 50 ଟଙ୍କା ନିଆଯାଉଛି। ଟ୍ରାକ୍ଟରର ମାଲିକ ଏହି ଟଙ୍କା ନେଉଛନ୍ତି। ଏ ଦୃଶ୍ୟ ଦେଖିବା ପାଇଁ ମିଳିଛି ବନ୍ୟାଞ୍ଚଳରେ। ବନ୍ୟା ପାଣି ଲୋକଙ୍କୁ ଦୁଃଖ ବଢ଼େଇ ଦେଉଥିଲେ ସୁଦ୍ଧା ଜୀବନ ବଞ୍ଚାଇବା ପାଇଁ ଟଙ୍କା ଦେଇ ଟ୍ରାକ୍ଟରରେ ପାଣି ଘେରରୁ ଉଚ୍ଚ ସ୍ଥାନକୁ ଯାଉଛନ୍ତି ବନ୍ୟା ବିପନ୍ନ। ଜଣେ ଗଲେ 50 ଟଙ୍କା ଦେଉଥିବା ବେଳେ ବାଇକ୍ ସହ ଯିବାକୁ ହେଲେ 70 ଟଙ୍କା ଦେବା ପାଇଁ ପଡ଼ୁଛି। ବନ୍ୟା ପ୍ରକୋପରୁ ବି ବର୍ତ୍ତିନି ସହରୀ ଅଞ୍ଚଳ। ଲଗାଣ ବର୍ଷା ଆଉ ଦୟା ନଦୀରେ ବନ୍ୟା ଫଳରେ ଭୁବନେଶ୍ୱରର ଉପକଣ୍ଠ ସୁନ୍ଦରପଦା ଅଞ୍ଚଳରେ ଦେଖିବା ପାଇଁ ମିଳିଛି ସଙ୍ଗୀନ ସ୍ଥିତି। ନଦୀର ଜଳସ୍ତର ବଢ଼ିବା ପରେ ଏହି ଅଞ୍ଚଳରେ ମାଡ଼ି ଆସିଛି ବନ୍ୟା ଜଳ। ଏପରିକି ଲୋକଙ୍କ ଘରେ ପଶିଛି ବନ୍ୟା ପାଣି।
ଘର ଭିତରେ ଶହ ଶହ ଲୋକ ଫସି ରହିବାର 3 ଦିନ ପରେ ଅଗ୍ନିଶମ ବାହିନୀ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରିଛି। ହେଲେ ରାଜଧାନୀରେ ଏପରି ସ୍ଥିତି ହେଲା କେମିତି? ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, ଯେଉଁ ସ୍ଥାନ ଏତେ ଖାଲୁଆ ଅଞ୍ଚଳ, ଦୟା ନଦୀ ଆଉ ଗଙ୍ଗୁଆ ନାଳ ମିଶିବାର ସ୍ଥାନ, ସେହି ସ୍ଥାନରେ ଘର କରିବା ପାଇଁ, ଆପାର୍ଟମେଣ୍ଟ କରିବା ପାଇଁ କିଏ ଅନୁମତି ଦେଇଥିଲା? ଲୋକଙ୍କର ଦୁର୍ଦ୍ଦଶା ପାଇଁ ଘର କରିବାକୁ ଅନୁମତି ଦେଇଥିବା ଅଫିସରମାନଙ୍କୁ ଦାୟୀ କରାଯିବା ଉଚିତ ନୁହେଁ କି? ବିଜେପିର ସଂସଦୀୟ ବୋର୍ଡ ଆଉ ନିର୍ବାଚନ କମିଟିରୁ ବାଦ ପଡ଼ିଲେ ନୀତିନ ଗଡ଼କରୀ ଆଉ ଶିବରାଜ ସିଂ ଚୌହାନ। ବୁଧବାର ଦିନ ବିଜେପି ଏହାର ସଂସଦୀୟ ବୋର୍ଡ ଆଉ ନିର୍ବାଚନ କମିଟିର ପୁନର୍ଗଠନ କରିଛି। ସଂସଦୀୟ ବୋର୍ଡରେ 11 ଜଣ ନେତାଙ୍କୁ ସ୍ଥାନ ମିଳିଥିଲା ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆଉ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ବାଦ ଦିଆଯାଇଛି। ତେବେ ଏହି ବୋର୍ଡରେ ବିଜେପି ପ୍ରଥମ ଥର ପାଇଁ ଜଣେ ଶିଖ ଇକବାଲ ସିଂ ଲାଲପୁରୀଙ୍କୁ ସ୍ଥାନ ଦେଇଛି। ଏହା ସହ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା, କେ ଲକ୍ଷ୍ମଣ ଆଉ ସର୍ବାନନ୍ଦ ସୋନୋୱାଲ ଏଥିରେ ସାମିଲ ହୋଇଛନ୍ତି। ଏମାନଙ୍କ ସହ ବୋର୍ଡରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ସାମିଲ ଅଛନ୍ତି। ସେହିପରି ବିଜେପିର ନିର୍ବାଚନ କମିଟିରେ 15 ଜଣ ନେତାଙ୍କୁ ସାମିଲ କରାଯାଇଛି। ଆତଙ୍କବାଦୀମାନେ ବାରମ୍ବାର କାଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରୁଥିଲା ବେଳେ ଏହାକୁ ନେଇ ଅସନ୍ତୋଷ ଆଉ ଆକ୍ରୋଶ ବଢ଼ୁଛି। କାଶ୍ମୀର ପଣ୍ଡିତମାନେ ଜୋରଦାର ବିରୋଧ ପ୍ରଦର୍ଶନ କରୁଛନ୍ତି। ମଙ୍ଗଳବାର ଦିନ ଦୁଇ ଜଣ କାଶ୍ମୀର ପଣ୍ଡିତ ଭାଇଙ୍କୁ ଆତଙ୍କବାଦୀମାନେ ଗୁଳିମାଡ଼ କରିବା ପରେ ଜଣକର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଘଟଣା ପରେ କାଶ୍ମୀର ପଣ୍ଡିତଙ୍କ ମଧ୍ୟରେ ଭୟ ଖେଳିଯାଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭକାରୀ ନାରାବାଜି କରିଛନ୍ତି। ସରକାର ସେମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଗତ 3 ମାସ ଭିତରେ, ଦର୍ଶକ ବନ୍ଧୁ, 7 ଜଣ କାଶ୍ମୀର ପଣ୍ଡିତଙ୍କୁ ଆତଙ୍କବାଦୀମାନେ ହତ୍ୟା କରିସାରିଲେଣି। ରୁଷଠାରୁ ତେଲ କିଣିବା ନେଇ ପାଶ୍ଚାତ୍ୟ ଦେଶଙ୍କର ସମାଲୋଚନା ପରେ ପୁଣି ଥରେ ସ୍ପଷ୍ଟୀକରଣ ରଖିଛି ଭାରତ। ରୁଷଠୁ ଶସ୍ତା ତେଲ କିଣିବାରେ ଭାରତ ପଛଘୁଞ୍ଚା ଦେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଜୟଶଙ୍କର କହିଛନ୍ତି ଯେ ଭାରତରେ ତେଲର ଚାହିଦା ଖୁବ୍ ଅଧିକ। ଏହାଛଡ଼ା ଅନ୍ତର୍ଜାତୀୟ ବଜାରରେ କମ୍ ମୂଲ୍ୟରେ ଏହା ମିଳିବା ମଧ୍ୟ ମୁସ୍କିଲ। ତେଣୁ ରୁଷଠାରୁ କମ୍ ମୂଲ୍ୟରେ ତେଲ ମିଳୁଥିଲା ବେଳେ ଭାରତ ଏହାକୁ କାହିଁକି ବନ୍ଦ କରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ୟୁକ୍ରେନ ଉପରେ ପୁଟିନ ସେନା ଆକ୍ରମଣ ନେଇ ଆମେରିକା ଆଉ ୟୁରୋପୀୟ ଦେଶ ରୁଷ ଉପରେ କଟକଣା ଲଗାଇଛନ୍ତି। ତେବେ ଭାରତ ରୁଷଠାରୁ କମ୍ ମୂଲ୍ୟରେ ତେଲ କିଣିବା ଜାରି ରଖିଛି। ମାଗଣା ଯୋଜନାକୁ ନେଇ ତର୍କ ବିତର୍କ ଜାରି ରହିଥିଲା ବେଳେ, ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନୀ ପ୍ରତିଶ୍ରୁତି ଉପରେ ରୋକ ଲଗାଯାଇ ପାରିବ ନାହିଁ। କିନ୍ତୁ କୋର୍ଟ କହିଛନ୍ତି ଯେ ସରକାରୀ ଅର୍ଥ କେଉଁଠି ଆଉ କିଭଳି ବିନିଯୋଗ ହେଉଛି, ତା ଉପରେ କେହି ବି ପ୍ରଶ୍ନ ପଚାରି ପାରିବେ। ଶନିବାର ସୁଦ୍ଧା ଏହି ପ୍ରସଙ୍ଗ ଉପରେ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ମତାମତ ରଖିବା ପାଇଁ କୋର୍ଟ କହିଛନ୍ତି। ମାଗଣା ଯୋଜନାକୁ ବିରୋଧ କରି ହୋଇଥିବା ଏକ ଆବେଦନ ଉପରେ କୋର୍ଟ ଏପରି ମତ ରଖିଛନ୍ତି। ଦର୍ଶକ ବନ୍ଧୁ,